ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 9ଟା ହେବାକୁ ଗଲାଣି। ମୁଁ ବର୍ତ୍ତମାନ ଅଛି ମାରାଙ୍ଗପାଲି, ଯେଉଁ ନୂଆ ନୂଆ ମାରାଙ୍ଗପାଲି କଲୋନୀ, ଆମର ଲାଲମାଟି ଛକରୁ ଯେଉଁ ଭିତରକୁ ଯିବା ରାସ୍ତା। ମୋତେ ଏମାନେ ସମସ୍ତେ ଫୋନ୍ କରିଥିଲେ, ଦିଦି ଟିକେ ଆସନ୍ତୁ, ଜଣେ ବୁଢ଼ୀଟା ଦେଖିପାରୁଥିବେ, ବୁଢ଼ୀ ମାଟା ଏଇଠି। ଲାଇଟ୍ ଟିକେ ମାର। ବୁଢ଼ୀ ମାଟା କେଉଁ ଗାଁର ଜଣା ପଡ଼ୁନାହିଁ। ଏଠି ଆସିକି ଆଙ୍କର ଏଇଠି ପଡ଼ିଛନ୍ତି। ଗାଁ ବାଲା ଦେଖିକି ମୋତେ ଫୋନ୍ କଲେ, ଦିଦି ଟିକେ ଆସନ୍ତୁ, ଏ ବୁଢ଼ୀ ମାଟା କେଉଁ ଗାଁର ଜଣା ପଡ଼ୁନାହିଁ, ସେ ନିଜ ଗାଁ ବି ଘର ବି କେଉଁଠି କହିପାରୁନାହିଁ। ତାର ମୁହଁ ଟିକେ ଦେଖାଅ ତ। ଏ ମା, ମା, ତମର କେନ୍ ଗାଁ? କେନ୍ ଗାଁ ମା? ତମର କେନ୍ ଗାଁ? ଘର ଦୁଆର ନି ଆଏ? ଓହୋ, ଦେଖିପାରୁଥିବେ ଏମିତି ଅବସ୍ଥାରେ ସେ ବୁଢ଼ୀ ମାଟା ପଡ଼ି ରହିଛନ୍ତି। ଓହୋ, ତାଙ୍କର ହାତରେ କ'ଣ ହେଇଛି? ଓହୋ, ହାତ ବି ଦେଖନ୍ତୁ କେମିତି ହେଇଛି, ଏମିତି ପଡ଼ିଛି। ବର୍ତ୍ତମାନ ୟାଙ୍କର କଲ୍ୟାଣ ମଣ୍ଡପ ଯେଉଁ ଗାଁରେ ରହିଛି, ଦେଖିପାରୁଥିବେ, ଇଆଡ଼େ ଗୋଟେ କଲ୍ୟାଣ ମଣ୍ଡପ ରହିଛି, ସେ କଲ୍ୟାଣ ମଣ୍ଡପରେ ଏମିତି ପଡ଼ିଛି। ମୋତେ ଏମାନେ ଫୋନ୍ କରିଥିଲେ, ଏଇ ଭାଇମାନେ ଫୋନ୍ କରିଥିଲେ, ଦିଦି ଟିକେ ଆସନ୍ତୁ, ଆମ ଗାଁରେ ଏମିତି ଗୋଟେ ବୁଢ଼ୀ ଆସିକି ଏମିତି ପଡ଼ିକି ରହିଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଖବର ପାଇଲି, ଖାଉଥିଲି, ଖାଇବା ଛାଡ଼ିକି ମୁଁ ଧାଇଁକି ଆସିଲି, କାହିଁକି ନା ପ୍ରଥମେ ସେବା ଗୋଟେ କରିବାର ଅଛି। ମାନବ ସେବା ହିଁ ମାଧବ ସେବା। ରାତି 9ଟା ହେଲାଣି, ପଳେଇ ଆସିଛି। ଦେଖିପାରୁଥିବେ, ଆକୁ ବର୍ତ୍ତମାନ ଆମେ ନେଇଯିବା ରାଇଘର ମେଡିକାଲରେ, ଦେଖିବା ସେ ଯାଉଛି କି ନା। ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ ନେଇକି ତାକୁ ରାଇଘର ମେଡିକାଲ ନେବୁ, ତାକୁ ଟିକେ ଚିକିତ୍ସା କରାଇବୁ, ତାପରେ ଆମେ ତାର ପରିଚୟ ଆମେ କାଢ଼ିବା ଖୋଜିକି। ଓହୋ, ଦେଖିପାରୁଥିବେ କି ଅବସ୍ଥା ହେଇଛି। ବର୍ତ୍ତମାନ ସେ ବୁଢ଼ୀ ମାଆଙ୍କୁ ଆମେ ନେଇକି, ସେ ଅମିତ ଭାଇକୁ ମୁଁ ଡାକିଥିଲି, ସେ ଧାଇଁକି ସାଙ୍ଗେ ସାଙ୍ଗେ ଆସିଛି। ତାଙ୍କୁ ନେଇକି ଆମେ ବର୍ତ୍ତମାନ ଯିବୁ ରାଇଘର ମେଡିକାଲରେ, ମେଡିକାଲ ଚିକିତ୍ସା କରାଇବା। ପରେ ତାକୁ ବ୍ୟବସ୍ଥା ଗୋଟେ କରିପାରୁଥିବେ। ଆମେ ବର୍ତ୍ତମାନ ଏ ଭାଇ ସହିତ ମୁଁ ଯେଉଁ ବାଇକ୍ରେ ଆସିଥିଲି, ବାଇକ୍ ବାଲାକୁ ଅମିତକୁ ଡାକିଥିଲି, ତାକୁ ଛାଡ଼ିଦେଲି, ତୁ ପଛକୁ ଆ ବୋଲି। ଭାଇ ମୋତେ ନେଇକି ଯାଉଛି କାରରେ। ବର୍ତ୍ତମାନ ତାକୁ ଏଇଠି ପଛକୁ ଆମେ ଦେଖିପାରୁଥିବେ, ଏଠି କୁଆଡ଼େ ଗଲା ସେ ମା ଦୁସୁବେ, ଏଇଠି ସେ ମାଆଙ୍କୁ ଧରିକି ଆମେ ରାଇଘର ମେଡିକାଲ ନେଉଛୁ। ଆମେ ଏଇଠି ଏମାନେ ସମସ୍ତେ ଅଛନ୍ତି ମାରାଙ୍ଗପାଲି କଲୋନୀର, ଆଉ ୟାଙ୍କୁ ଗାଡ଼ିରେ ଆମେ କାରରେ ଆମେ ଯାଉଛୁ। ଏଠି ଆମେ ଯାଉଛୁ, ଆମେ ବର୍ତ୍ତମାନ ଯାଉଛୁ ରାଇଘର ମେଡିକାଲ, ବୁଢ଼ୀ ମାକୁ ନେଇକି ଯାଉଛି। ଦେଖନ୍ତୁ, ସେ ମାଆଙ୍କୁ ଆମେ ଧରିକି ଆସୁଛୁ ରାଇଘର ମେଡିକାଲରେ।
आराम से लाओ।
ଦେଖିପାରୁଥିବ, ବର୍ତ୍ତମାନ ସେ ବୁଢ଼ୀ ମାଆଙ୍କୁ ଆମେ ନେଇକି ରାଇଘର ମେଡିକାଲରେ ଆସୁଛୁ। ବୁଟଲ ଭାଇକୁ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି, ବୁଟଲ ଭାଇ ଆଇଲେ, ଆଉ ସେ ବୁଢ଼ୀଙ୍କୁ ଆମେ ଧରିକି ଆସୁଛୁ ମାରାଙ୍ଗପାଲି କଲୋନୀରୁ। ସେ ନିଜର ନାଁ ଗାଁ କିଛି କହିପାରୁନାହିଁ, ଏତେ ଅସୁବିଧା କୁହନ୍ତୁ ନାହିଁ। ମୋତେ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ଦେଖିଲ ଏହାକୁ, ବୁଢ଼ୀ ମାକୁ ତମର ଗାଁରେ?
5:30 ବେଳେ ଗାଁ ଯାଇଥିଲି, ଯେତେବେଳେ ଆଇଲା ସମୟରେ 5:30 ଦେଖିଥିଲି।
ଆଙ୍କୁ।
ତାପରେ କୁଆଡ଼େ ଯାଉଛନ୍ତି କି ଆଉ ମୁଇଁ ଯାଇ ଘରେ ରେଷ୍ଟ ନେଲି, ଗରମ ତ। ତାପରେ ଆଉ ଦେଖି ନାହିଁ। ପରେ ସନ୍ଧ୍ୟାବେଳେ କହିଲେ ସିପାହୀ ଆମ ଗାଁ ଛକରେ ଅଛି।
ପଡ଼ିଥିଲା।
ହଁ, ପଡ଼ିଥିଲା।
ଯାଅ, ତମମାନେ ତ ବହୁତ ବହୁତ ଧନ୍ୟବାଦ, ମୋତେ ଫୋନ୍ କରିକି ଡାକିଲ। ତମେ ଡାକିବା ପାଇଁ ଡାକିଲାରୁ ଏକା ମୁଁ ଜାଣିପାରିଲି। ଏଠି ଆଙ୍କେ ମୋତେ ଫୋନ୍ କରିଥିଲେ। ତମ ନାଁଟା କୁହ। ଆଙ୍କେ ମୋତେ ଫୋନ୍ କରିଥିଲେ, ଦିଦି ଟିକେ ଦେଖ, ଆମ ଗାଁରେ ଏମିତି ହେଇଛି। ତାପରେ ମୁଁ କହିଲି ଭିଡ଼ିଓ କଲ୍ କର। ସେ ମୋତେ ଭିଡ଼ିଓ କଲ୍ କରିକି ଏ ବୁଢ଼ୀ ମାଆକୁ ମୋତେ ଦେଖେଇଲେ ଏଠି। ତାପରେ ଆମେ ତାଙ୍କୁ ଧରିକି ଆସିଲୁ। ବୁଟଲ ଭାଇକୁ ଫୋନ୍ କଲି, ବୁଟଲ ଭାଇ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ରାଇଘର ମେଡ଼ିକାଲରେ ଆମେ ଅଛୁ। ଏଠି ତାଙ୍କୁ ବର୍ତ୍ତମାନ ସାଲାଇନ୍ ଲଗା ହେଇଛି। ଏଠି ବୁଟଲ ଭାଇ ଏଠି ତାଙ୍କୁ ଜଗିଛନ୍ତି। ମୁଁ ବୁଟଲ ଭାଇ ଫୋନ୍ କଲି, ଭାଇ ଟିକେ ଧାଇଁ ଆସ। ସେ ଧାଇଁ ଆସିଲେ ସାଙ୍ଗେ ସାଙ୍ଗେ। ତାଙ୍କୁ କହୁଛନ୍ତି ମୁଁ ତାଙ୍କୁ ରାତି ଯାକ ଜଗିବି। ଦେଖନ୍ତୁ, ତାଙ୍କୁ ଏଠି ମେଡ଼ିକାଲ ବେଡ଼୍ରେ ସେ ବୁଢ଼ୀ ମାଟା ଅଛନ୍ତି। ଏ ମା, ଖାଇବ କିଛି? ଖାଇବ? ଖାନା ଖାଇବ? ସେଇଆ ତ ନାଇଁ ପଚାରୁଛି, ସେ ଖାଇବି ନାଇଁ କହୁଛି ପରା। ଆପଣମାନେ ଭଲରେ ଦେଖନ୍ତୁ, ଯଦି କିଏ ଜାଣିବେ ଦୟାକରି ରାଇଘର ମେଡ଼ିକାଲ ଆସନ୍ତୁ, ଏ ବୁଢ଼ୀ ମାକୁ ନେଇକି ଯାଆନ୍ତୁ। ଏମିତି ଅବସ୍ଥାରେ ଆମେ ପଡ଼ିଥିଲେ ରାସ୍ତା ମାରଙ୍ଗପାଲି କଲୋନୀରେ, ତାଙ୍କୁ ଧରିକି ଆସିଛୁ ରାଇଘର ମେଡ଼ିକାଲରେ। ଆଉ ସାଙ୍ଗେ ସାଙ୍ଗେ ବୁଟଲ ଭାଇକୁ ଡାକିଲା ପରେ ବୁଟଲ ଭାଇ ଆସିଛନ୍ତି ଏବଂ ତାଙ୍କୁ ବୁଟଲ ଭାଇ ଜଗିଛନ୍ତି।